ତିର୍ତ୍ତୋଲ ଅଞ୍ଚଳରେ ଦୀର୍ଘ ଦିନରୁ ପ୍ରଦୂଷଣ ସୃଷ୍ଟି କରୁଥିବା ବେଆଇନ ଚିମିନି ଇଟାଭାଟିଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ଚଲେଇଛି ବୁଲଡୋଜର। ମାଟିରେ ମିଶିଯାଇଛି ଇଟାଭାଟି। ସୂଚନା ଅନୁସାରେ, ତିର୍ତ୍ତୋଲ ନିକଟ ମହାନଦୀ ପଠାର ଗୋଚର ଜମି ଉପରେ ଦୀର୍ଘଦିନରୁ ଗଢ଼ି ଉଠିଥିଲା ଏକାଧିକ ଚିମିନି ଇଟାଭାଟି। ସେଗୁଡ଼ିକରୁ ନିର୍ଗତ ହେଉଥିବା ପ୍ରଚୁର ପରିମାଣର ଧୂଆଁ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା ସହିତ ଗୋଚର ଜମିଗୁଡ଼ିକ ନଷ୍ଟ ହେଉଥିଲା। ଏନେଇ ପୂର୍ବରୁ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ଅଧିକାରୀମାନଙ୍କ ଅପାରଗତା କାରଣରୁ ଅଭିଯୋଗ ପତ୍ରଗୁଡ଼ିକ ଫାଇଲ୍ ଭିତରେ ରହିଯାଉଥିଲା। ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଆସିବା ପରେ ଅଧିକାରୀମାନେ ଚଳଚଞ୍ଚଳ ହେବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛନ୍ତି। ବିଶେଷ କରି ଜଗତସିଂହପୁର ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଜେ ସୋନାଲ ଦାୟିତ୍ୱ ଗ୍ରହଣ କରିବା ପରେ ଅସାଧୁ ବ୍ୟବସାୟୀମାନଙ୍କ ମଧ୍ୟରେ ଛନକା ପଶିଗଲାଣି। ସେ ଅପରେସନ ବାଲୁବଜ୍ର ହେଉ କି ଅପରେସନ ପ୍ରହାର, ସବୁଥିରେ ଅପରାଧୀ ସାବାଡ଼। ବେଆଇନ ଇଟାଭାଟିଗୁଡ଼ିକ ଉପରେ ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଗତକାଲି ସନ୍ଧ୍ୟାରେ ଦୁଇଟି ଇଟାଭାଟିକୁ ପ୍ରୋକଲିନ୍ ମେସିନ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ମାଟିରେ ମିଶାଇଥିଲେ। ଏହି ସମୟରେ ଜିଲ୍ଲାପାଳ ଜେ ସୋନାଲଙ୍କ ସହିତ ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇ, ତିର୍ତ୍ତୋଲ ବିଡିଓ ଗିରିଜାଶଙ୍କର ମଲ୍ଲିକ, ତହସିଲଦାର ମହେଶ୍ୱର ବେହେରା, ଏସ୍ଡିପିଓ ଅଜୟ ଦାସ, ଆଇଆଇସି ପ୍ରଦୀପ୍ତ ମଲ୍ଲିକଙ୍କ ସମେତ ଅଗ୍ନିଶମ ବାହିନୀ, ବିଦ୍ୟୁତ୍ ବିଭାଗ ଏବଂ ମେଡିକାଲ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ଭାଟି ଭଙ୍ଗାଯାଇଥିବା ବେଳେ ଆଗାମୀ ଦିନରେ ତିର୍ତ୍ତୋଲ ଅଞ୍ଚଳରେ ଥିବା ମୋଟ ସାତ ଗୋଟି ଚିମିନି ଇଟାଭାଟି ଭଙ୍ଗାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ।